ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ୟା ପୂର୍ବରୁ ଆମେ ଶିଖିଥିଲେ କ'ଣ ନା ଦୁଇଟା ପରିମେୟ ସଂଖ୍ୟା ମଧ୍ୟରେ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା ଶିଖିଥିଲେ। ଗୋଟେ ହେଉଛି ଆମେ ସମହର କରି ଶିଖିଥିଲେ, ଆଉ ଗୋଟେ ହେଉଛି ଆମେ ହାରାହାରି ମାଧ୍ୟମରେ ଶିଖିଥିଲେ। ତ ଆଜି ଆମେ ତା'ର ଅନୁଶୀଳନୀ କରିବା, ଯେଉଁଟାକି ଆମ ବାକି ରହିଥିଲା। ତ ପ୍ରଥମରୁ କହି ରଖିବି ଯେ ଏତେ ଦିନ ଯାଏ ଭିଡ଼ିଓ ଆସୁନଥିଲା କ'ଣ ପାଇଁ ନା ଟିକେ ମୁଁ ପଢ଼ାପଢ଼ି କରୁଥିଲି। ପଢ଼ାପଢ଼ି ଏବେ ବି କରୁଛି, ଯେହେତୁ ଆଗକୁ ମୋର ଏକ୍ଜାମ୍ ଅଛି, ଆଉ ସେଇଥିପାଇଁ ଟିକେ ଭିଡ଼ିଓ ଲେଟ୍ରେ ଆସିଲା, ସମୟ ପାଉନଥିଲି, ସ୍କୁଲ ଖୋଲିଗଲାଣି ନା ସେଇଥିପାଇଁ। ତେଣୁ ଆଜି ଆମେ ଦେଖିବା କ'ଣ ଅନୁଶୀଳନୀ 2B। ତାର 1 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ପ୍ରଦତ୍ତ ସଂଖ୍ୟା ଗୁଡ଼ିକ ସଂଖ୍ୟା ରେଖାରେ ସୂଚିତ କର। ତ ଯେଉଁ ପରିମେୟ ସଂଖ୍ୟା ଗୁଡ଼ାକ ଦିଆଯାଇଛି ତାକୁ ଆମେ ସଂଖ୍ୟା ରେଖାରେ ସୂଚିତ କରିବା। ପ୍ରଥମେ ଦିଆଯାଇଛି କେତେ ନା 7/4। ତ 7/4 ଗୋଟେ ଅପ୍ରକୃତ ଭଗ୍ନାଂଶ, କାହିଁକିନା ତାର ଲବ ବଡ଼ ହର ସାନ। ତେଣୁ ତାକୁ ଆଗେ କ'ଣ କରିବା ଆମେ ନା ଯେଉଁ ମିଶ୍ର ଭଗ୍ନାଂଶରେ ପରିଣତ କରିଦେବା। ମିଶ୍ର ଭଗ୍ନାଂଶରେ କଲେ କେତେ ହେବ ନା ଏଇଟା ଲେଖିବା ଏଠି 7କୁ ହରଣ କରିବା 4 ଦ୍ୱାରା, 4 ବଳିଲା 3, ଦେଲେ କେତେ ହେଇଯିବ ଏଠି ନା 1.3/4 ହେଲା କି ନାହିଁ? ଗଲା। ନେକ୍ସଟ ଆମେ ଦେଖିବା କ'ଣ କରିବା ଏଠି ନା ଏହାକୁ ସଂଖ୍ୟା ରେଖାରେ କେମିତି ଲେଖିବା। ସଂଖ୍ୟା ରେଖାରେ ଆମେ ଶିଖିଥିଲେ ଯେ ଆମେ ଗୋଟେ ଫାଷ୍ଟ ସଂଖ୍ୟା ରେଖା ତିଆରି କରିବା। ତ ଏଠି ଲେଖା ହେଇଛି 1 ପୂର୍ଣ୍ଣ ମାନେ 1.3/4। ୟା ମାନେ ହେଉଛି ଯେଉଁ ସଂଖ୍ୟାଟା ରହିଛି ସେଟା ଆସିବ 1 ଆଉ 2 ମଝିରେ, ହଁ କି ନାହିଁ? ୟାକୁ ଆଗରୁ ବି ଶିଖା ହେଇଛି ସଂଖ୍ୟା ରେଖାରେ। ତ ୟାକୁ ଆମେ 0 ନେଇଯିବା, ୟାକୁ ଆମେ 1 ନେଇଯିବା, ୟାକୁ ଆମେ 2 ନେଇଯିବା। ଆଉ ଲେଖ କେତେ ନ ଲେଖ କେତେ କିଛି ଯାଏ ଆସେ ନାହିଁ, ଲେଖିଦେଲେ ଭଲ କଥା, ନ ଲେଖିଲେ ଆହୁରି ଭଲ କଥା। 3। ତ ବର୍ତ୍ତମାନ ଆମେ କ'ଣ କରିବା ନା ଯେଉଁ 1ରୁ 2 ମଝିରେ ଯେଉଁଟା ଅଛି ତାକୁ କେତେ ଭାଗ କରିବା ନା ଏଠି ହର ଯେତେଟା ଅଛି 4 ଭାଗ, ମତଲବ 4 ଭାଗ କଲେ ମଝିରେ ଆମେ 3ଟା ଗାର ଦେବା, 4 ଭାଗ ହେଇଯିବ। ଦେଖ 1 2 3 4। ତାପରେ ଉପରେ କେତେ ଭାଗ ଅଛି ନା 3 ଭାଗ, ତାହେଲେ ଏଇଟା ହେଇଯିବ ଆମର ଆନ୍ସର୍। ଏଇଟା ହେଇଯିବ ଆମର 1.3/4, ବା ତାକୁ ଆମେ ଲେଖିପାରିବା 7/4। କ୍ଲିଅର୍ କି ନାହିଁ? ସରିଲା। ସେମିତି 2 ନମ୍ବର କ'ଣ ଲେଖା ହେଇଛି ନା 2 ନମ୍ବରରେ ଲେଖା ହେଇଛି -5/6। ଏଟା ଗୋଟେ ପ୍ରକୃତ ଭଗ୍ନାଂଶ ନା ଅପ୍ରକୃତ? ଇଏ ଗୋଟେ ପ୍ରକୃତ ଭଗ୍ନାଂଶ, ଲବ ସାନ ହର ବଡ଼ ଅଛି। ତେଣୁ ୟାକୁ ଆମେ କ'ଣ କରିବା ନା ସଂଖ୍ୟା ରେଖାରେ ତିଆରି କରିବା। ପୁଣି ସେମିତି ଗୋଟେ ସଂଖ୍ୟା ରେଖା ତିଆରି କରିବା ଆମେ ଏଠି। ତ ଇଏ ଯେହେତୁ ଋଣାତ୍ମକ ପରିମେୟ ସଂଖ୍ୟା, ତେଣୁ ଇଏ ଆସିବ କେଉଁଥିରେ ନା 0 ଆଉ -1 ଭିତରେ ଆସିବ ସିଏ, ବୁଝିହେଲା କି ନାହିଁ? ଏଇଟା ନେଇଗଲେ 0, ଏପଟେ ନେଇଗଲେ -1, ଏପଟେ ନେଇଗଲେ ସରି ଏପଟେ ହେଇଯିବ +1, ଏପଟେ ହେଇଯିବ -1, ଏପଟେ ହେଇଯିବ -2। ଦରକାର ନାହିଁ ଆମର, ଏଇଠୁ ଏତିକି ଭିତରେ ଆସିବ। ୟା କେତେ ଭାଗ କରିବା ନା 6 ଭାଗ କରିବା। 6 ଭାଗ କଲେ 5ଟା ଗାର ଦେଇତେ ପଡ଼ିବ, 1 2 3 4 5, 6 ଭାଗ, 6 ଭାଗ ହେଇଗଲା। ତ ବର୍ତ୍ତମାନ ଆମେ କ'ଣ କରିବା ନା ଆମର 5 ନେବା ନା, ତାହେଲେ ଏପଟୁ ଆସିବା -1 -2 -3 -4 -5, ଏଇଟା ହେଇଯିବ ମାଇନସ୍, ଏଇଟା ପୁରା ହେଲା -5/6। କ୍ଲିଅର୍ କି ନାହିଁ? ନେକ୍ସଟ ଥାର୍ଡ଼ I, third ଆଇରେ କ'ଣ ଅଛି ନା 8/3। 8/3 ମାନେ ଆମେ ତାକୁ ଆଗେ ମିଶ୍ରରେ ପରିଣତ କରିଦେବା। ଦେଖ ଏଠି 3 ଦୁଣେ 6 ମାନେ 2 ପୂର୍ଣ୍ଣ ଆଉ ରହି ବଳିଯିବ 2, 2/3। ଦେଖିପାରିବ ଏଠି 8 ଅଛି, 3 ଦ୍ୱାରା ହରଣ କରିବା, 3 ଦୁଣେ 6 ବଳିଲା କେତେ 2, ତ 2.2/3। କ୍ଲିଅର? ପୁଣି ସେମିତି ତିଆରି କରିବା ଆମେ। ଅଛି କେତେ ଏଠି, ଏଟାକୁ ନେଇ ଯେହେତୁ 2.2/3 ମାନେ 2ରୁ ଅଧିକା 3ରୁ କମ୍ ନା ନାଇଁ, ଯେତିକି ପୂର୍ଣ୍ଣ ବାହାରିବ ସେଇ ସଂଖ୍ୟା ଆଉ ତା ପରବର୍ତ୍ତୀ ସଂଖ୍ୟା ମଝିରେ ହିଁ ସେଇ ପରିମେୟ ସଂଖ୍ୟାଟି ଆସିବ। ତ ଯେହେତୁ ଏଟା ଧନାତ୍ମକ, ତେଣୁ ଏଠୁ ଆମେ 0 ନେଇଯିବା, ଏଇଟା ନେଇଯିବା 1, ଏଇଟା ନେଇଯିବା 2, ଏଇଟା ନେଇଯିବା 3। ତ ସେ 2 ଆଉ 3 ମଝିରେ ଆସିବ। ତ 2 3 କେତେ ଭାଗ କରିବା ନା ହର ଯେତେ ଅଛି 3 ଭାଗ, 3 ଭାଗ ମାନେ ମଝିରେ 2ଟା ଗାର ଦେବା, ସେଥିରୁ ଆମେ କେତେ ନେବା ନା 2 ନେବା, ମାନେ ଏଇଟା ହେଇଯିବ 2.2/3 ବା 8/3। ବୁଝିହେଲା କି ନାହିଁ? ସରିଲା। ନେକ୍ସଟ 2 ନମ୍ବର, 2 ନମ୍ବର କ'ଣ ଦେଇଛି ନା ଯେଉଁ -2/11 -5/11 -9/11କୁ ସଂଖ୍ୟା ରେଖାରେ ଦେଖାଅ। ତ ଭଲକି ଲକ୍ଷ୍ୟ କର ଯେ -2/11 ଲେଖିଛି, ତା ମାନେ କ'ଣ? -2/11 ଯେ ଲେଖା ହେଇଛି -2/11, ଲେଖିଛି -5/11 -9/11, ଏଗୁଡ଼ା ସବୁ ଗୋଟେ ଗୋଟେ ପ୍ରକୃତ ଭଗ୍ନାଂଶ କିନ୍ତୁ ଋଣାତ୍ମକ, ତେଣୁ ଇଏ ଆସିବ 0 ଆଉ -1 ମଝିରେ ସବୁ ଆସିବ। ତ ଆମେ ନେବା ଏଠି ସେମିତିକା ସଂଖ୍ୟା ରେଖା ତିଆରି କରିବା। ହେଲା, ଏଇଠି ନେଇଯିବା 0, ଏଇଠି ନେଇଯିବା -1, ଆଉ ନ ଲେଖିଲେ ଚଳିବ। ୟା କେତେ ଭାଗ ହେବ ନା ହର ଯେତେ ଅଛି 11 ଭାଗ ହେବ। 11 ଭାଗ ହେବ ମାନେ ଆମେ 10 ଭାଗ, 10ଟା ଗାର ମାରିବା। 1 2 3 4 5 6 7 8 9 10। ହେଲା, 10ଟା ଆମେ ଗାର ମାରିଦେଲେ 11 ଭାଗ ହେଇଯିବ। 1 2 3 4 5 6 7 8 9 10 11, 11 ଭାଗ ହେଇଛି। ତ ଆମେ ପ୍ରଥମେ ନେବା -2/11, ଏଇଟା ହେଉଛି -1/11, ଏଇଟା ହେଉଛି -2/11, ତେଣୁ ଏଇଟା ଗୋଟେ ହେଇଗଲା -2/11। ଏଇଟା ହେଇଯିବ -3/11, -4/11, -5/11, ଏଇଟା ହେଇଯିବ ନା ନାହିଁ? ଏଇଟା ହେଇଯିବ -5/11। ସେମିତି ଏଇଟା -6/11, -7/11, -8/11, -9/11, ଏଇଟା ହେଇଯିବ -9/11। ବୁଝିହେଲା କି ନାହିଁ? ବହୁତ ସହଜ, କିଛି ନାହିଁ ଏଥିରେ। ନେକ୍ସଟ 3 ନମ୍ବର ଦେଖିବା। 3 ନମ୍ବର କ'ଣ ଦେଇଛି ନା 2 ଠାରୁ ସାନ 5ଟି ପରିମେୟ ସଂଖ୍ୟା ଲେଖ। ଆମେ ଜାଣିଛେ ପରିମେୟ ସଂଖ୍ୟା ଭିତରେ ଗଣନ ସଂଖ୍ୟା ବି ଆସିପାରିବ, ପୂର୍ଣ୍ଣ ସଂଖ୍ୟା ବି ଆସିପାରିବ, ଆସିପାରିବ କି ନାହିଁ? ତ ଜଣେ ସାଧାରଣ ଭାବରେ ଲେଖିପାରିବ, ଯେମିତି 2 ଅଛି, 2 ଠାରୁ ସାନ କିଏ କିଏ ହେଇପାରିବ ନା 2 ଠାରୁ ସାନ ହେଇପାରିବ ଯେମିତିକି ଯଦି ଆମେ ଗଣନ ସଂଖ୍ୟା ହିସାବ, ଗଣନ ସଂଖ୍ୟା ନାହିଁ, ଆମର ଯଦି ପୂର୍ଣ୍ଣ ସଂଖ୍ୟା ନେବା ତାହେଲେ ଆସିଯିବ କ'ଣ 1, 0, -1, -2, -3, -4, ଏଗୁଡ଼ା ହେଇପାରିବ। ବା ଆମେ ଯଦି ପରିମେୟ ସଂଖ୍ୟା ଯେମିତି ଆମେ ଭଗ୍ନାଂଶ ଆକାରରେ ନେଉଛେ ସେମିତି ବି ନେଇପାରିବା। ଆମେ ଲେଖିପାରିବା 2 ଇକ୍ୱାଲ୍ ଟୁ, ମୁଁ ଲେଖିପାରିବି ନା 2 ଇକ୍ୱାଲ୍ ଟୁ କେତେ ଲେଖିପାରିବି ଯେ 20/10 ଲେଖିପାରିବି ନା ନାହିଁ? ହେବ ନା ହେବନି? ହେଇପାରିବ। ତ 20/10 ଯଦି ଲେଖିଲି ତାହେଲେ ମୁଁ ୟାଠାରୁ ସାନ ବାହାର କରିବି, ତାହେଲେ ଗୋଟେ କ'ଣ ହେଇଯିବ ଆମର 2 ଠାରୁ ସାନ 5ଟି ପରିମେୟ ସଂଖ୍ୟା ସମାନ କିଏ କିଏ ହେଇଯିବ ନା ଏଠୁ ଗୋଟେ କମେଇବା ଆରମ୍ଭ କରିବି, କେତେ ହେଇଯିବ 19/10 ବା 19/10, ତାପରେ 18/10, ତାପରେ 17/10, ତାପରେ 16/10, ତାପରେ 15/10। ହେବ ନା ହେବନି? ଏଗୁଡ଼ା ସବୁ ହେଇପାରିବ। ଜଣେ ଯଦି ଲେଖିବ ଯେ ଅର୍ରେ ବି ଲେଖିପାରିବ ସେଇ 2 ଠାରୁ ସାନ 5ଟି ପରିମେୟ ସଂଖ୍ୟା କିଏ କିଏ ହେଇପାରିବ ନା ଗୋଟେ ହେଇଯିବ 1, 0, -1, -2, -3, 5ଟା ହେଇଗଲା ନା? ଏଟା ବି ହେଇପାରିବ, ଏଟା ବି ହେଇପାରିବ, ତୁମର ଯାହା ଇଚ୍ଛା ସେୟା କରିପାରିବ। ନେକ୍ସଟ, ତ ବର୍ତ୍ତମାନ ଲେଖା ହେଇଛି ଯେ କ'ଣ ନା 3/5 ଓ 3/4 ମଧ୍ୟରେ 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଆମେ ୟାର କ'ଣ କରିପାରିବା? ଗୋଟେ ହାରାହାରି ବାଟେ ବାହାର କରିପାରିବା, ଆଉ ଗୋଟେ ହେଉଛି ଆମେ ସମହର କରିକି ବି ବାହାର କରିପାରିବା। ତ ବର୍ତ୍ତମାନ ମୁଁ ଲେଖିବି 3/5, 3/5 ଇକ୍ୱାଲ୍ ଟୁ ଆମର କ'ଣ କରିବି ଏଠି ନା 5ରେ ଏମିତି ଗୋଟେ ସଂଖ୍ୟା ଗୁଣିବି ଯେଉଁଟାକି ଯାଇକି 4 ଦ୍ୱାରା ବି କଟି ପାରୁଥିବ। କାହିଁକି ନା ଏଠି ନେକ୍ସଟର ଅଛି ନା 3/4 ଅଛି। ତ ଏଠି ମୁଁ ବର୍ତ୍ତମାନ କ'ଣ କରିବି, 3 ରଖିଲି, ଏଠି 5 ରଖିଲି, ଗୁଣନ ଏଠି କ'ଣ କଲି ନା 20 ଗୁଣିଦେଲି। କାହିଁ 20 ଗୁଣିଲେ, କାହିଁ 10 ଗୁଣିଲେନି? 10 ଗୁଣିଲେ କମିଯିବ, ହେବନି। 10ରେ ତ ଏକରେ ହେବନି, ବହୁତ କମିଯିବ, ଜାଣିପାରିବ। ଏଠି ମୁଁ କରିସାରେ ଦେନ୍ ଜାଣିପାରିବ। ତେଣୁ ବର୍ତ୍ତମାନ 20 ତିରି କେତେ ହେଇଯିବ ନା 60, ଏଠି 20 ପଞ୍ଚା 100। ମାନେ ବର୍ତ୍ତମାନ 3/5 ଯାହା 60/100 ମଧ୍ୟ ସେୟା, କଟାକୁଟି କରିଦେଲେ ସେଇ 3/5 ହିଁ ଆସିଯିବ। ନେକ୍ସଟ 3/4 ଅଛି, 3/4 ଅଛି ମାନେ ଲେଖିବା 3/4 ଇଣ୍ଟୁ, ଏଠି ଆମର ଯେହେତୁ ସମହର କରତେ ପଡ଼ିବ ଆମକୁ, ତ 4ରେ କେତେ ଗୁଣିଲେ 100 ବାହାରିବ ନା 4ରେ ଏଠି ଆମେ 25 ଗୁଣିଦେବା। ତ ତଳେ 25 ମାନେ ଉପରେ ବି 25, ଏଠି 25 ତିରି 75, ଏଠି 25 ଛଅ 100। କ୍ଲିଅର? ନେକ୍ସଟ ବର୍ତ୍ତମାନ କ'ଣ କରିବା ନା ଆମେ 3/5 ବଦଳରେ 60/100 ଲେଖିପାରିବା, ଏଠି 3/4 ବଦଳରେ 75/100 ମଧ୍ୟ ଆମେ ଲେଖିପାରିବା। ତ ବର୍ତ୍ତମାନ ଆମେ ଲେଖିପାରିବା ଏ ଯେଉଁ 3/5 ଓ 3/4 ମଧ୍ୟରେ 10ଟି ପରିମେୟ ସଂଖ୍ୟା କିଏ କିଏ ହେଇପାରିବ, ସମାନ ଦେଇକି ଆମେ ଲେଖିପାରିବା ଯେ ଏଇଠୁ ଆମେ ବଢ଼େଇବା କେତେ ପର୍ଯ୍ୟନ୍ତ, ଏତିକି ପର୍ଯ୍ୟନ୍ତ 61/100, 62/100, 100, 63/100, 64/100, 65/100, 66/100, 67/100, 68/100। କେତେଟା ହେଲା? 1, 2, 3, 4, 5, 6, 7, 8, 8ଟା ତ ହେଲା। 68 ପରେ 69/100, ତାପରେ 70/100। ସରିଲା। ହେଲା, ଆହୁରି ଆଗକୁ ଅଛି, 71/100, 72/100, 73/100, ଏମିତି ହେଇପାରିବ, କିନ୍ତୁ ଆମର ଆଉ ଦରକାର ନାହିଁ। 10ଟା ହେଲା, 1, 2, 3, 4, 5, 6, 7, 8, 9, 10, ସରିଗଲା ଉତ୍ତର। ନେକ୍ସଟ 4 ନମ୍ବର, ବୁଝି ହେଉଛି ନା ନାହିଁ? 4 ନମ୍ବର I, 4 number ଆଇରେ କ'ଣ ଦେଇଛି ନା -2/5 ଓ -1/2ର ମଧ୍ୟବର୍ତ୍ତୀ 10ଟି ପରିମେୟ ସଂଖ୍ୟା ସ୍ଥିର କର। ଇଏ ବି ଆମେ ସେମିତିଆ କରିବା। -2/5, ଆଉ ଗୋଟେ କ'ଣ ଦେଇଛି ଆମକୁ? ଓ କେତେ ଲେଖା ହେଇଛି? 1/2 ନା? ହଁ, 1/2 ଦିଆହେଇଛି। ୟା ମଝିରେ ଆମେ 10ଟା ପରିମେୟ ସଂଖ୍ୟା ବାହାର କରିବା। ଯେହେତୁ ଏଟା ଋଣାତ୍ମକ ସଂଖ୍ୟା, ଧନାତ୍ମକ ସଂଖ୍ୟା, ଆମେ ବହୁତ ଅଳ୍ପ ଗୁଣିକି ବି ଆମେ ପାଇଯାଇପାରିବା। ଆଚ୍ଛା, ବର୍ତ୍ତମାନ ମୋତେ କୁହ ନା ଯେ 5, ଆମର ଯେଉଁ ଏଠି 5 ଅଛି, ଏଠି 2 ଅଛି, ଏ ଦୁଇ ଜଣଙ୍କ ଲସାଗୁ କେତେ ବାହାରିବ? 10 ବାହାରିବ। ଯଦି 10 ବାହାରିବ, ଏଠି ମୋତେ 2 ଗୁଣିତେ ପଡ଼ିବ, ଏଠି ମୋତେ 2 ଗୁଣିତେ ପଡ଼ିବ। ଏଠି ଆସିବ -4, ଏଠି ସେମିତି ଆସିବ 5। ତ ବର୍ତ୍ତମାନ ଆସିବ ନା -4ରୁ ଆମର ହେଉଛି -3, -2, -1, 0, 1, 2, 3, 4 ହେଉନି, 8ଟା ହେଉଛି। ଆଉ ଟିକେ ଆମକୁ ବଡ଼ ଗୁଣିତେ ପଡ଼ିବ। ତ ବର୍ତ୍ତମାନ ଆମେ ଲେଖିପାରିବା -2/5 is equal to, ଯେମିତି ଉପରଟା ବାହାର କରିଥିଲେ, ଆମେ କ'ଣ କରିବା? ସେଇ -2 ଏଠି ଲେଖିବା 5, ଟିକେ ବଡ଼ ବଡ଼ ସଂଖ୍ୟା ଗୁଣିଦେବା, ଯେମିତିକି ସାର୍ 2 ଦ୍ୱାରା ବି କାଟୁଥିବ। 5 ଚ ଗୁଣି ଦିଅ, 5 ଚ 20। ଏଠି ସେମିତିକା -2 ଗୁଣନ 4 ହେଇଯିବ, ସମାନ କେତେ ହେଇଯିବ? 4 ଦୁଣେ -8 ବାଇ 5 ଚ 20 ଆସିଲା। ସେମିତିକା 1/2 ଅଛି, ଇକ୍ୱାଲ୍ ଟୁ ଦେଇଦେବ, 1/2 ରହିଲା, ଗୁଣନ ଏଠି କେତେ ଗୁଣି ପାରିବା ଆମେ? କେତେ ଗୁଣିଲେ 20 ବାହାରିବ ଏଠି 2ରେ ନା 10, ଏଠି ବି 10, ସମାନ କେତେ ଆସିଯିବ ଏଠି? 10 କେ 10, ଏଠି ଆସିବ 10 ଦୁଣେ 20। ତ ବର୍ତ୍ତମାନ ଆମେ ଲେଖିପାରିବା -2/5 ଓ 1/2 ମଧ୍ୟରେ 10ଟି ପରିମେୟ ସଂଖ୍ୟା ସମାନ କିଏ କିଏ ହେଇଯିବ ନା ଗୋଟେ ଏ ଯେଉଁ -8/20, ମାନେ ତା ଉପରକୁ ବଢ଼େଇବା, -7/20, ତାପରେ -6/20, -5/20, ହେଲା କି ନାହିଁ? ତାପରେ -5 ଯେ -4/20, -3/20, -1 by 2/20, -1/20, ତାପରେ 0/20, ତାପରେ 1/20, 2 +2/20, ସେମିତି 3/20। କେତେଟା ହେଲା? 1, 2, 3, 4, 5, 6, 7, 8, 9, 10, 11ଟା ହେଲାନି, ଦରକାର ନାହିଁ ଏଟାକୁ ଲେଖିବା। ଏଠି 10ଟା ହେଇଗଲା, ସରିଲା ଉତ୍ତର। ବୁଝିଗଲା କି ନାହିଁ? ବହୁତ ସହଜ ଏଗୁଡ଼ାକ। ସେମିତି 2 I number ଲେଖା ହେଇଛି, -2 ଠାରୁ ବଡ଼ 5ଟି ପରିମେୟ ସଂଖ୍ୟା ସ୍ଥିର କର। ଆଚ୍ଛା, ଆମେ ଲେଖିପାରିବା ନା -2କୁ, -2 ଠାରୁ ବଡ଼ 5ଟି ପରିମେୟ ସଂଖ୍ୟା। ତ ଏଇଟା ଡାଇରେକ୍ଟ ବି ଆମେ ଲେଖିପାରିବା, -2 ଠାରୁ ବଡ଼ 5ଟି ପରିମେୟ ସଂଖ୍ୟା ସମାନ କ'ଣ ହେଇଯିବ ନା ସିଧା ଭାବରେ ଆମେ ଯେଉଁ ଗଣନ ଆମର ଯେଉଁ ପୂର୍ଣ୍ଣ ସଂଖ୍ୟା ଅଛି ତାକୁ ଲେଖିପାରିବା। -2 ଅଛି ମାନେ -1, 0, +1, +2, +3 ହେବ ନା ହେବନି? କେତେଟା ଦରକାର? 5ଟା ତ, 1, 2, 3, 4, 5 ହେଇଗଲା। ଯଦି ଜଣେ କହିବ ଯେ ନା, ମୁଁ ଟିକେ ଆଉ ଟିକେ ଭିତରକୁ ପଶିକି ୟାକୁ ମୁଁ ଭଗ୍ନାଂଶ ଆକାରରେ ବାହାର କରିବି, ତ ହେଇପାରିବ। ଅର୍ ମେଥ୍ ଅର୍ରେ କ'ଣ ହେଇପାରିବ? -2 ଠାରୁ ବଡ଼ 5ଟି ପରିମେୟ ସଂଖ୍ୟା ସମାନ କ'ଣ ହେଇଯିବ ନା, ଆଚ୍ଛା, -2ଟାକୁ ଆମେ ଆଉ କ'ଣ କହିପାରିବା? -2ଟାକୁ ଆମେ କହିପାରିବା ନା, ଏଇଠି ଦେଖ, ଏଇଠି ଗୋଟେ ବକ୍ସ ଦେଖ, -2 ଅଛି। -2ଟାକୁ ଆମେ କହିପାରିବା ନା ଯେ ହେଉଛି -10/5, -10/5 ହେବ ନା ହେବନି? ହେବ ନା? ବାସ୍। ତ ବର୍ତ୍ତମାନ ଆମେ ଲେଖିବା ଏଠି -2 ଠାରୁ ବଡ଼ 5ଟି ପରିମେୟ ସଂଖ୍ୟା ହେଇପାରିବ କେତେ ନା -9 ବାଇ କେତେ ହେଇଯିବ? -9/5, -8/5, -7/5, -6/5 ହେଇଗଲା। ଆଉ ଗୋଟେ -5/5 ହେଇଗଲା କି ନାହିଁ? ଦେନ୍ -5/5 କାଟିଲେ -1 ବାହାରିବ, ହେଲା କି ନାହିଁ? ବୁଝିପାରିଲ? ଯିଏ ଯେମିତି ସୁବିଧା ହେଉଛି ସେ ସେମିତି କର। ଆମକୁ ମାଗିଛି ଯେ ପରିମେୟ ସଂଖ୍ୟା, ଆମେ ଜାଣିଛେ ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ମଧ୍ୟ ଗୋଟେ ପରିମେୟ ସଂଖ୍ୟା। ତେଣୁ ଆମେ ସହଜ ମେଥଡ଼ରେ କରିବା, କାହିଁ କଷ୍ଟ ଆଡ଼କୁ ଯିବା, କିନ୍ତୁ ବୁଝିବା ଦରକାର ଅଛି।
ଏବେ ଆମେ ଦେଖିବା 5 ନମ୍ବର। 5 ନମ୍ବର କ'ଣ କହିଛି ନା 5 ନମ୍ବର ଆଇରେ କହିଛି ଯେ 2/3, 2/3 ଓ 4/5 ମଧ୍ୟରେ 5ଟି ପରିମେୟ ସଂଖ୍ୟା। କ୍ଲିଅର କି ନାହିଁ? ବାସ୍। ତ ଆମେ ହାରାହାରି ବାଟେ କଲେ ବି ହେଇପାରିବ, ବାକି ହାରାହାରି ବାଟେ କଲେ ବହୁତ ଲମ୍ବା ପ୍ରୋସେସ୍, ତେଣୁ ଆମେ ଯେପଟେ ଆମକୁ ସହଜ ହେବ ଆମେ ସେଇପଟେ କରିଯିବା, ହଁ କି ନାହିଁ? 2/3 ଆଉ 4/5 ମଧ୍ୟରେ 5ଟି ପରିମେୟ ସଂଖ୍ୟା। ତ ବର୍ତ୍ତମାନ ଆମେ କ'ଣ କରିବା ନା 2/3, 2/3 ଅଛି, ୟାକୁ ଲେଖିଦେବା ଏଠି। ହର ଟିକେ ବଢ଼େଇବା ଆମକୁ, ଦେଇ ସମହର କରିବା କାହା ସହିତ? 4/5 ସହିତ। 2/3 ଅଛି, ମୁଁ ଏଠି ଗୁଣିଦେଲି କେତେ ନା 20 ଗୁଣ, ଏଠି ବି 20 ଗୁଣ ଦେଲେ କେତେ ହେବ? 20 ଦୁଣେ 40, ଏଠି 20 ତିରି 60। ସେମିତି 4/5 ଅଛି, ବର୍ତ୍ତମାନ 5ରେ କେତେ ଗୁଣିଲେ 60 ବାହାରିବ ନା 12। ଏଠି ବି ସେମିତି 12 ଗୁଣିବା, ତ 12 ପଞ୍ଚା ତଳ 60 ସମହର ହେଇଗଲା, ଏଠି 12 ଚ 48, ହଁ କି ନାହିଁ? 40/60 ଆଉ 48/60, ତା ମଧ୍ୟରେ ଆମେ 5ଟା ପରିମେୟ ସଂଖ୍ୟା ପାଇପାରିବା କି ନାହିଁ? ତ ହେଇପାରିବ। ବର୍ତ୍ତମାନ ତ ଲେଖିଦେବା 2/3 ଓ 4/5 ମଧ୍ୟରେ 5ଟି ପରିମେୟ ସଂଖ୍ୟା ସମାନ କ'ଣ କ'ଣ ହେଇଯିବ? ଗୋଟେ ହେବ 41/60, ଗୋଟେ ହେବ 42/60, ଗୋଟେ ହେବ 43/60, ଗୋଟେ ହେବ 44/60, ଆଉ ଗୋଟେ ଲେଖିଦେବା ଆମେ 45/60। ବୁଝିପାରିଲ କି ନାହିଁ? ବହୁତ ସହଜ ଅଛି। ହେଲା, ନେକ୍ସଟ। ତ ଏଇ ଯେଉଁ ଏପଟେ ଆମେ କଲେ ନା, ଏଇଟାରେ ଆମକୁ ଭାବତେ ପଡ଼ୁଛି ଯେ ଆମେ ଏମିତି କେଉଁ ସଂଖ୍ୟା ଗୁଣନ କରିବା ଯେଉଁଥିରେ କି ଲବରେ ଏମିତି ଚେଞ୍ଜ ହେଉଥିବ ଯେ ଆମେ ତା ଭିତରୁ 5ଟା ପରିମେୟ ସଂଖ୍ୟା ପାଇପାରୁଥିବା, ହଁ କି ନାହିଁ? ସେଇଟା ହେଉଛି ଟିକେ ପ୍ରୋବ୍ଲେମ୍ ଏଥିରେ, କିନ୍ତୁ ହାରାହାରିରେ ଏଇ ପ୍ରୋବ୍ଲେମଟା ଆସିବ ନାହିଁ। ହାରାହାରିରେ ତୁମର ଅଟୋମେଟିକାଲି କାଲକୁଲେସନ୍ କଲାବେଳକୁ ବାହାରି ଯାଉଥିବ। ନେକ୍ସଟ ଆମେ ହାରାହାରି ବାଟେ କରିବା ନହେଲେ, ଠିକ୍ ଅଛି। ନେକ୍ସଟ ଆସିବା 2i। ଲେଖା ହେଇଛି -3/2 ଓ 5/3 ମଧ୍ୟରେ ସେମିତି 5ଟି ପରିମେୟ ସଂଖ୍ୟା, ହଁ କି ନାହିଁ? ତ ବର୍ତ୍ତମାନ ଆମେ କ'ଣ କରିବା ନା ହାରାହାରିରେ ଆମେ ଜାଣିଛେ ଏଇ ଦୁଇଟାକୁ ମିଶାଇ ଦେବା, ହରଣ 2 କରିଦେବା, ଦେଲେ ବାହାରିଯିବ ନା ନାହିଁ? ତ ପ୍ରଥମ ଏମିତି ଲେଖିବା, ପ୍ରଥମ ପରିମେୟ ନା ନାହିଁ? ପ୍ରଥମ ପରିମେୟ ଇକ୍ୱାଲ୍ ଟୁ ଆମେ କ'ଣ ଲେଖିବା ଏଠି ନା ଆମର ଲେଖିଦେବା 1/2 ବ୍ରାକେଟ୍ ଭିତରେ -3/2 ପ୍ଲସ୍ 5/3, ବ୍ରାକେଟ୍ ଶେଷ କରିଦେବା, ଇକ୍ୱାଲ୍ ଟୁ ଏଠି ହାଫ୍କୁ ହାଫ୍ ରହିବ, 2 3 କେତେ ହେଇଯିବ ଆମର, ତାର ଲସାଗୁ କେତେ ବାହାରିଯିବ ନା 6 ବାହାରିବ, ଏଠି 6 ରହିଲା। ତ -3ରେ ଆମେ କେତେ ଗୁଣିବା? 2ରେ 6 ହରଣ କଲେ 3 ବାହାରିବ, ଏଠି ବି ଆସିବ 3 ଗୁଣନ ହେବ, ପ୍ଲସ୍ ଏଠି ସେମିତି ହେବ 3ରେ 6 ହରଣ କଲେ 2 ବାହାରିବ, ଏଠି ବାହାରିବ 5 ଦୁଣେ 5 ଗୁଣନ 2। ବୁଝି ହେଉଛି କି ନାହିଁ? ବ୍ରାକେଟ୍ ଶେଷ। ବର୍ତ୍ତମାନ କ'ଣ ହେଇଯିବ ଏଠି ନା ହାଫ୍ ଇଣ୍ଟୁ 3 3 9 ପ୍ଲସ୍ 5 ଦୁଣେ 10, ଏଠି -9 ବାହାରିବ, ବାଇ 6 ଇକ୍ୱାଲ୍ ଟୁ କେତେ ବାହାରିଯିବ ନା ହାଫ୍ ଇଣ୍ଟୁ -9 ପ୍ଲସ୍ 10 ସମାନ ହେଇଯିବ 1/6। କ୍ଲିଅର୍? ଦେଲେ କଟାକଟି କିଛି ହେବ କି ନାହିଁ? ଦେଲେ ବାହାରିଯିବ କେତେ? 6 ଦୁଣେ 12, 1/12। ଏଇଟା ହେଉଛି ପ୍ରଥମ ପରିମେୟ ସଂଖ୍ୟା। କାହା କାହା ମଝିରେ? 3/2 ଏବଂ 5/6 ମଝିରେ। ବୁଝିହେଲା? ତ ଆମେ ଅତଏବ ଏଠି ଲେଖିପାରିବା ଯେ -3/2 ରୁ ବଡ଼ କିଏ ହେବ? -1/12 ଠାରୁ ବଡ଼ ହେଇଯିବ 5/3। ହେଲା କି ନାହିଁ? ତାର ମଝିରେ ଗୋଟେ ପରିମେୟ ସଂଖ୍ୟା ଆମେ ପାଇଗଲେ। ସେମିତି ଆଉ ଗୋଟେ ଦ୍ୱିତୀୟ ପରିମେୟ, ଏଠି ଲମ୍ବା ପ୍ରୋସେସ୍ ହୁଏ, ହେଲା। ଦ୍ୱିତୀୟ ପରିମେୟ ଆମେ କେମିତି ପାଇବା ନା ଆମେ ବର୍ତ୍ତମାନ ଏଇଟା ଗୋଟେ ପାଇଲେ, ଏଇଟା ଗୋଟେ ପାଇଲେ, ତା ମଝିରେ ଏଇଟା ପାଇଲେ, ତାପରେ ଏଇଟା ପାଇଲେ, ଏଇ ଦୁଇଟାକୁ ଯଦି ଆମେ ସେମିତି ଅଧା କରିଦେବା ତାହେଲେ ତା ମଝିରେ ଗୋଟେ ପରିମେୟ ପାଇଯିବା, ହଁ କି ନାହିଁ? ଦ୍ୱିତୀୟ ପରିମେୟ କେମିତି ପାଇବା ଆମେ ନା ସେମିତିକା ହାଫ୍ ଇଣ୍ଟୁ -3/2 ପ୍ଲସ୍ 1/12, ହେଲା କି ନାହିଁ? ସମାନ ଦେଇଦେବା। ସେମିତି ଏଠି 1/2 ରହିଲା ନା ନାହିଁ? ଗୁଣନ ଏଠି ସେମିତି କେତେ ରହିବ ନା 12 ଆଉ 2ରେ ଯଦି ଆମେ ଲସାଗୁ କାଢ଼ିବା ସେଇ 12 ହିଁ ବାହାରିବ। 2ରେ ହରଣ କଲେ 6 ଆସିବ, ତ -3 ଗୁଣନ 6 ଗୋଟେ ହେବ, ପ୍ଲସ୍ ଏଠି 1 ଗୁଣନ କିଏ ହେବ? 1 ହିଁ ହେବ। କେନେ 12ରେ 12 ହରଣ କଲେ 1 ବାହାରିବ, ସେ 1ଟା ଯାଇକି ଉପରେ ଗୁଣିଯିବ। ବୁଝିହେଲେ କି ନାହିଁ? ତ ବର୍ତ୍ତମାନ କ'ଣ କରିବା ନା 1/2 ରହିଲା, ଗୁଣନ କେତେ ହେବ ଏଠି? 6 ତିରି 18, ମାଇନସ୍ 18 ପ୍ଲସ୍ ଏଠି 1 1 1 ବାଇ 12 ସମାନ କେତେ ବାହାରିଯିବ ଏଠି ନା 1/2 ଇଣ୍ଟୁ 18ଟା ମାଇନସ୍ ଅଛି, ଏଟା ପ୍ଲସ୍ ଅଛି, ତେଣୁ ହେଇଯିବ ମାଇନସ୍ 17 ବାଇ 12। ତ ମାଇନସ୍ 17 ବାଇ 12 ମାନେ ହେଇଯିବ କେତେ? 17 କେ 17 ମାନେ ମାଇନସ୍ 17 ଡିଭାଇଡେଡ଼ ବାଇ 12 ଦୁଣେ 24। ତ ଆମେ ଏବେ ଲେଖିପାରିବା ଅତଏବ ମାଇନସ୍ 3/2। ତ ଏଇ ଦୁଇଟାକୁ ଯେହେତୁ ନେଇଛେ, ତା ମଝିରେ ଏଇଟା ବାହାରିଛି, ତ ଆମେ ଲେଖିପାରିବା ଏବେ କ'ଣ ହେଇଯିବ? ମାଇନସ୍ 17 ବାଇ 12, ତାପରେ ରହିବ 1/12, ତାପରେ ରହିବ 5/3। ବୁଝିପାରିଲ କି ନାହିଁ? ଏବେ ଦୁଇଟା ପରିମେୟ ଆସିଗଲା। ପ୍ରଥମ ଥରଟାରେ ଆମେ କରିଥିଲେ କ'ଣ ନା ଯେହେତୁ ଏଇ ଦୁଇଟାକୁ ନେଇଥିଲେ, ତେଣୁ ତା ମଝିରେ ଯେଉଁଟା ବାହାରିଲା ତା ମଝିରେ ସେ ରହିବ। ଏବେ ନେଲେ ମୁଁ ଏଇଟା ଆଉ ଏଇଟା ନେଇଛି, ତେଣୁ ଏଇ ଦୁଇଟା ମଝିରେ ଯିଏ ବାହାରିବ ସେ ତା ମଝିରେ ରହିବ ଆସିକି। ବୁଝିପାରିଲ କି ନାହିଁ? ସେଇ ହିସାବରେ ଲେଖା ହେଇଛି। ତାପରେ ତୃତୀୟ ପରିମେୟ। ତୃତୀୟ ପରିମେୟ କେମିତି ବାହାରିବ ନା ଆମେ ପୁଣି କାହାକୁ ନେବା? ୟାକୁ ୟାକୁ ନେଇପାରିବ, ୟାକୁ ୟାକୁ ନେଇପାରିବ, ୟାକୁ ୟାକୁ ନେଇପାରିବ, ତୁମେ କାହାକୁ ବି ନେଇପାରିବ। ତ ଆମେ ଏବେ ୟାକୁ ୟାକୁ ନେଇଯିବା, ହେଲା। ତ ବର୍ତ୍ତମାନ ଆମେ ଲେଖିବା ତୃତୀୟ ପରିମେୟ ଇକ୍ୱାଲ୍ ଟୁ କେତେ ହେବ ନା ହାଫ୍ ଇଣ୍ଟୁ 1/12 ପ୍ଲସ୍ 5/3 ହେବ କି ନାହିଁ? ଇକ୍ୱାଲ୍ ଟୁ ଦେଇଦେବା, ସେ 1/2 1/2 ରହିଲା ଏଠି। ଏବେ ଆମେ କ'ଣ 12 ଆଉ 3ର ଲସାଗୁ ସେଇ 12 ବାହାରିବ। ତ ଏଠି ବାହାରିବ 1, ଏଠି ବାହାରିବ ପ୍ଲସ୍ କେତେ ହେବ? 3ରେ 12 ହରଣ କଲେ 4 ବାହାରିବ, 4 ପଞ୍ଚା 20 ବାହାରିବ, ହେଲା କି ନାହିଁ? ତ ବର୍ତ୍ତମାନ କ'ଣ କରିବା? 1/2 ଇଣ୍ଟୁ 20 1 21 ବାଇ 12। ତ ବର୍ତ୍ତମାନ କେତେ ହେବ? 21 କେ 21, 12 ଦୁଣେ 24। ବୁଝିହେଲା କି ନାହିଁ? ତ ଏଇଟା କାହାର ବାହାରିଲା? ଏଠି କେ ଦୁଇଟାର ମଝି ବାହାରିଲା ନା ବର୍ତ୍ତମାନ ଏଇଟା ବାହାରିଲା, ଠିକ୍ ଅଛି ନା? 21 କେ 21, 12 ଦୁଣେ 24। ହଁ, ଠିକ୍ ଅଛି। ତ ବର୍ତ୍ତମାନ ଏଇଟା ବାହାରିଲା, କାହା କାହା ମଝିରେ ଆମେ ନେଇଛେ ନା ଏଇଟା ଆଉ ଏଇଟା ମଝିରେ ନେଇଛେ, ତେଣୁ ଏହାରି ମଝିରେ ଏଇ ସଂଖ୍ୟାଟା ଆସିଯିବ। ତ ଅତଏବ କ'ଣ ଲେଖିବା ଏଠି? -3/2 ମାଇନସ୍ 17/12, ତାପରେ ମାଇନସ୍ ସରି 1/12, ତାପରେ ଆସିଯିବ ଯେଉଁଟା ଆମେ ବାହାର କଲେ ଏବେ 21/24, ତାପରେ ଆସିଯିବ 5/3। ବର୍ତ୍ତମାନ କେତେଟା ବାହାରିଲା ମଝିରେ ନା 1 2 3ଟା ବାହାରିଗଲା, ଆହୁରି 2ଟା ବାହାର କରତେ ହେବ। ଦେଖ ଚତୁର୍ଥ ପରିମେୟ ହେଲା। ଚତୁର୍ଥ ପରିମେୟ କାହା କାହାକୁ ନେବା ନା ତୁମେ ଏଟା ଏଟାକୁ ନେଇପାରିବ, ଏଟା ଏଟାକୁ ନେଇପାରିବ, କାହାକୁ ବି ନେଇ ମଝିରେ ନେଇପାରିବ। ଯାହା ମଝିରେ ନେବ ତାକୁ ସେଇ ମଝିରେ ହିଁ ରଖିବ। ତ ଆମେ ନେବା ଧର ଏଇଟା ଆଉ ଏଇଟା ମଝିରେ ନେଇଯିବା, ହଁ କି ନାହିଁ? ତ ଲେଖିବା ଏଠି କେତେ ନା କେତେ ଲେଖା ହେଇଛି? 1/2 ଇଣ୍ଟୁ କ'ଣ ରହିଯିବ? 1/12 ପ୍ଲସ୍ 21/24, ହେଲା କି ନାହିଁ? Is equal to 1/2 into ଏଠି ରହିଯିବ 12 ଆଉ 24ର ଲସାଗୁ 24 ହିଁ ବାହାରିବ। ବାହାର କରିକି ଦେଖିବ ତ 12 ହରଣ କଲେ 2 ଆସିବ, ତ 2 କେ 2, 24ରେ 24 ହରଣ କଲେ 1 ବାହାରିବ, ଏଠି 21କୁ 21 ହିଁ ରହିବ। ତ 1/2 ଇଣ୍ଟୁ 21 2 କେତେ ହେଇଯିବ? 23, 23/24। ବୁଝିହେଲା କି ନାହିଁ? ସମାନ 24 ଦୁଣେ 48, ତାପରେ 23 କେ 23। କ୍ଲିଅର ଗଲା। ତାପରେ ଆସିଲା କେତେ? 23/48 ଗୋଟେ ବାହାରିଲା। ତ ଆମେ ଲେଖିପାରିବା ବର୍ତ୍ତମାନ କାହା କାହା ମଝିରେ ଏଟା ରହିଲା ନା ଅତଏବ -3/2 ମାଇନସ୍ 17/12, ତାପରେ ରହିଲା କାହା କାହା ମଝିରେ ନେଇଛେ ଆମେ? ଏଇଟା ମଝିରେ ନା, ତାହେଲେ ଆଗେ ରହିଯିବ 1/12, ତାପରେ ରହିଯିବ 23/48, ତାପରେ ରହିଯିବ 21/24, ତାପରେ ରହିଯିବ 5/3। ହେଲା କି ନାହିଁ? ନେକ୍ସଟ ଆଉ ଗୋଟେ ପଞ୍ଚମ ପରିମେୟ। ତ ୟାକୁ ନେଇଯିବା କ'ଣ, କାହା କାହାକୁ ନେବା ନା 1/2। ଏବେ ନେଇଯିବା ଆମେ କାହାକୁ, ଆମ ସବୁ ସହଜ ହେବ। ଆମେ ଏଇ ଫାଷ୍ଟ ଏଇ ଦୁଇଟାକୁ ନେଇଯାଉ, -3/2, ଏଟା ମାଇନସ୍ ବାଲା ଅଛି, ଆମକୁ ପୁଣି ବ୍ରାକେଟ୍ ବେଶୀ ଦେଇତେ ପଡ଼ିବ। ଆମେ ନେଇଯିବା ବର୍ତ୍ତମାନ ଏଇଟା ନେଇଯିବା, ମୁଁ ଯେଟା ସହଜ ହେଇପାରିବ, ହେଲା। 21/24 ପ୍ଲସ୍ 5/3, ହଁ କି ନାହିଁ? ତ ବର୍ତ୍ତମାନ ତା ମଝିରେ ବାହାର କରିବା ପରିମେୟ ସଂଖ୍ୟା, ଇକ୍ୱାଲ୍ ଟୁ ଦେଇଦେବା 1/2କୁ 1/2 ରହିଲା, ଆଗେ 24 3ର ଲସାଗୁ ବାହାରିବ, ସେଇ 24 ବାହାରିବ, 24 24 ହରଣ କଲେ 1 ବାହାରିବ, ଏଠି 21କୁ 21 ରହିଲା, ପ୍ଲସ୍ ଏଠି 3ରେ ହରଣ କଲେ 8, 8 ବାହାରୁଛି ନା ନାହିଁ? 8 3 24 ହେଉଛି, ତେଣୁ 8 ବାହାରିଲା।
8 ବାହାର କଲେ 8ରେ 5 ଗୁଣେ 5 ଟା 40 ହେଲା କି ନାହିଁ? ତ ବର୍ତ୍ତମାନ କେତେ ହେଇଯିବ? 40 ପ୍ଲସ୍ 21 କେତେ ହେଇଯିବ ନା 40 21 ହେଉଛି ତୁମର କେତେ? 61, 61 ବାଇ 24। ଏଇଟା ଗୋଟେ ବାହାରିଲା, ହେଲା କି ନାହିଁ? ତ ଆମେ ଲେଖିପାରିବା ବର୍ତ୍ତମାନ ଏଇଟା କାହା କାହା ମଝିରେ ବାହାରିଛି? ଏଇଟା ବାହାରିଛି ଏଇ ଦୁଇଟା ନା ସରି, କେ ଦୁଇଟା, ଏଇ ଦୁଇଟା ମଝିରେ। ତ ଆମେ ଲେଖିପାରିବା ବର୍ତ୍ତମାନ ଯେ -3/2 minus 17/12 minus 1 by, sorry, ଖାଲି 1/12, ତାପରେ ହେଉଛି 23/48, ଆଉ ଗୋଟେ ହେଉଛି 21/24, ତାପରେ ଏଟା ନେଇକି ଆମେ ବାହାର କଲେ କେତେ? 61/24, ତାପରେ ବାହାରୁଛି ଲାଷ୍ଟଟା କେତେ? 5/3 ହେଇଗଲା ପଞ୍ଚମ ପରିମେୟ, ହେଲା କି ନାହିଁ? 1, 2, 3, 4, 5, ପାଞ୍ଚଟା ପରିମେୟ ସଂଖ୍ୟା କାହା ମଝିରେ ବାହାରିଗଲା ନା ଆମର -3/2 ଆଉ 5/3 ମଝିରେ। ବୁଝିହେଲା କି ନାହିଁ? ତ ଏଇଟା ବହୁତ ଲମ୍ବା ପ୍ରୋସେସ୍ ହୁଏ, ତେଣୁ ସର୍ଟକଟ୍ରେ ସାରିବା ପାଇଁ ଆମେ କେଉଁଟା କରିବା? ଏଇପଟେ ହିଁ ସାରିବାକୁ ଚେଷ୍ଟା କରିବା। ନେକ୍ସଟ ଅଛି ଥାର୍ଡ଼ I, ଲେଖା ହେଇଛି 1/4 ଓ 1/2 ମଧ୍ୟରେ ପାଞ୍ଚଟି ପରିମେୟ ସଂଖ୍ୟା। ତ ବର୍ତ୍ତମାନ ଆମେ କ'ଣ କରିବା ନା ଆମେ ସେ ହାରାହାରି ବାଟେ କରତେ ଯିବାନି, ଆମେ ସରଳ ବାଟେ କରିବା। ପାଞ୍ଚଟା ପରିମେୟ ସଂଖ୍ୟା ଦରକାର ଅଛି। ତ ଆମେ ଲେଖିଦେବା 1/4 ଇକ୍ୱାଲ୍ ଟୁ 1/4 ଗୁଣନ, ଏଠି ଏକଦମ ବଡ଼ ବଡ଼ ଗୁଣି ଦିଅ 20, ଏଠି ଗୋଟେ ଗୁଣି ଦିଅ 20, 20 ଏକେ 20, ଏଠି 20 ଚ କେତେ ହେଇଯିବ? 80, 20 ଚ 80, 20/80 ବାହାରିଲା। ସେମିତି 1/2, sorry, equal to 1/2 into M 80 ଆଣିତେ କେତେ ହେବ? ଏଠି 40 ଗୁଣତେ ପଡ଼ିବ, ଏଠି ବି 40 ଗୁଣି ଦିଅ। ତ ଏଠି 40/80। ତ ବର୍ତ୍ତମାନ ୟା ମଧ୍ୟରେ ପାଞ୍ଚଟା ପରିମେୟ ସଂଖ୍ୟା ଆସିବ ନା ଆସିବନି? ଆସିଯିବ। ତୁମେ ଆହୁରି ଛୋଟ ନେଲେ ବି ହେଇପାରିଥାନ୍ତା, ବଡ଼ ନେଲେ ବି କିଛି ଯାଏ ଆସେ ନାହିଁ। ତ ଅତଏବ 1/4 ଓ 1/2 ମଧ୍ୟରେ ପାଞ୍ଚଟି ପରିମେୟ ସଂଖ୍ୟା ସମାନ କିଏ କିଏ ହେଇଯିବ ନା ଗୋଟେ ବାହାରିଯିବ 21/80, 22/80, 23/80, ଆଉ ଗୋଟେ ହେଇଯିବ 24/80, ଗୋଟେ ହେଇଯିବ 25/80। ହେଇଗଲା ନା ନାଇଁ? ସରିଲା ଉତ୍ତର। ନେକ୍ସଟ 6 ନମ୍ବର ଲେଖା ହେଇଛି, ନିମ୍ନ ସଂଖ୍ୟା ଯୋଡ଼ି ଗୁଡ଼ିକରେ ଥିବା ବଡ଼ ସଂଖ୍ୟା ଗୁଡ଼ିକୁ ସ୍ଥିର କର। ତୁମକୁ ବଡ଼ ସଂଖ୍ୟା ଚିହ୍ନିବା ପାଇଁ ଗୋଟେ କହିଥିଲି ଉପାୟ। ଧର ଯେଉଁ ଲେଖା ହେଇଛି 5/9, ଆଉ ଗୋଟେ ଲେଖା ହେଇଛି 6/7, ଏ ଦୁଇଟା ଭିତରେ ବଡ଼ କିଏ ହେବ? ମୁଁ କହିଥିଲି ୟାର ହରକୁ ନେଇକି ତା ଲବ ପାଖରେ ଗୁଣିଦେବ, ୟାର ହରକୁ ନେଇକି ତା ଲବ ପାଖରେ ଗୁଣିଦେବ। ଏଇଟା ସର୍ଟକଟ୍ରେ ଜାଣିବା ପାଇଁ କହୁଛି। ତାହେଲେ କେତେ ହେବ ନା ଆମର 7 ପଞ୍ଚା 35, ଏଠି ବାହାରିବ 9 6 54। ତ ଯେଉଁ ପଟେ ବଡ଼ଟା ବାହାରିଲା ସେଇ ପଟଟା ବଡ଼ ହେବ। ଏଇଟା ମାନେ ସର୍ଟକଟ୍, ଯଦି ତୁମକୁ ସର୍ଟ କ୍ୱେଶ୍ଚନ୍ ଦେଇଥିବ ବା ଡେସ୍ପ୍ରନ୍ ଦେଇଥିବ, ତାହେଲେ ତୁମେ ଏମିତି ହିଁ କରିବ। ଯଦି ତୁମକୁ ପରୀକ୍ଷାରେ 2 ମାର୍କିଆ ଦିଆଯାଇଛି, ତାହେଲେ ତୁମେ କ'ଣ କରିବ? ତାକୁ ସମହର ବାଟେ କରିବାକୁ ଚେଷ୍ଟା କରିବ, ହେଲା। ତ ବର୍ତ୍ତମାନ ଆମେ ତାର କ୍ୱେଶ୍ଚନ୍ ନମ୍ବର ଦେଖିବା କ'ଣ ଦିଆହେଇଛି ନା I ନମ୍ବରରେ ଦିଆହେଇଛି 2/3, ହେଲା, ଆଉ ଓ 5/7, ଏ ଦୁଇଟା ସଂଖ୍ୟା ଦିଆହେଇଛି। ତ ଆମେ କ'ଣ କରିବା? 3 ଓ 7ର ଲସାଗୁ କେତେ ବାହାରିବ ରେ ନା ଯେହେତୁ ଏଟା ଦୁଇଟା ମୌଳିକ ସଂଖ୍ୟା, ତାର ଲସାଗୁ ତାଙ୍କର ଗୁଣଫଳ ସାଥିରେ ସମାନ, ଗୁଣଫଳ ହିଁ ହେବ। ତ 7 ତିରି କେତେ ହେବ? 21। ତ ବର୍ତ୍ତମାନ ଆମେ କ'ଣ କରିବା? 2/3 ଗୁଣନ ଏମିତି କେତେ ସଂଖ୍ୟା ଗୁଣିବା ଯେଉଁଥିରେ 21 ବାହାରିବ ନା 7, ଏଠି ବି ଗୁଣିଦେବା 7, 7 ଦୁଣେ 14, 7 ତିରି 21। ବୁଝିହେଲା କି ନାହିଁ? ବାସ୍, ବର୍ତ୍ତମାନ ଏଇଟା ଗୋଟେ ବାହାରିଲା କେତେ? ଆମର 14/21। ଏଇଟା ହେଉଛି କାହାର ନା 2/3 ଇକ୍ୱାଲ୍ ଟୁ। ସେମିତି 5/7 ଅଛି। ତ ବର୍ତ୍ତମାନ 5/7 ଅଛି, ଗୁଣନ କେତେ କରିବା ଯେଉଁଥିରେ 21 ବାହାରିବ ନା 3, ଏଠି ବି 3। ତାହେଲେ ହେଇଯିବ କେତେ? 5 ତିରି 15, ଏଠି 7 ତିରି 21। ଦୁଇ ଜଣଙ୍କର ହର ସମାନ ହେଇଗଲା କି ନାହିଁ? ବର୍ତ୍ତମାନ ଆମେ କ'ଣ କରିବା? ଏଇ ଦୁଇଟା ମଝିରେ ନା ଆମକୁ ବଡ଼ ସାନ ମାଗିଥିଲା, ତ ବଡ଼ କେଇଟା ହେଇଗଲା? 14/21 ବଡ଼ ନା 15/21 ବଡ଼? ତ ଲେଖିଦେବା ଯେହେତୁ ଏଇଟା ଯେଉଁ ଉଲ୍ଟା ଅତଏବଟା ହେଉଛି ଯେହେତୁ ଚିହ୍ନ ହେଲା, ଯେହେତୁ 14 by 21 is less than 15 by 21। ଅତଏବ 14 ବାଇ 21ର ମୂଳଟା କିଏ? 2 by 3 is less than କିଏ ହେଇଯିବ? 5 ବାଇ 7। ମତଲବ 5 ବାଇ 7ଟା ବଡ଼ ହେଇଯିବ। ବୁଝିହେଲା କି ନାହିଁ? ନେକ୍ସଟ I ପରେ 2 I number. Next ହେଉଛି 3 ବାଇ 4 ଓ 7 ବାଇ 9, ଏଇ ଦୁଇଟା ମଧ୍ୟରେ ବଡ଼ କିଏ ଦେଖିବା। ଏମିତି ସହଜରେ ତୁମେ ଜାଣିପାରିବ। 9 ତିରି 27, 4 ସତା 28। ତ ଯେଟା କାଟା 28ଟା ଏଇପଟେ ବଡ଼ ହେଉଛି, ତ ଏଇଟା ହେଇଯିବ ବଡ଼। ତ ଆମେ ଚେକ୍ କରିକି ଦେଖିବା। ତ ବର୍ତ୍ତମାନ ହେଇଛି କ'ଣ ନା 4 ଓ 9ର ଲସାଗୁ କେତେ ବାହାରିବ ନା 9 ଚ 36 ବାହାରିବ, ହଁ କି ନାହିଁ? ଗଲା। ତ ବର୍ତ୍ତମାନ କ'ଣ କରିବା ନା 3 ବାଇ 4 ଇକ୍ୱାଲ୍ ଟୁ 3 ବାଇ 4, 4ରେ କେତେ ଗୁଣିଲେ 6 ବାହାରି, 36 ବାହାରିବ ନା 9। ଏଠି ବି ଗୁଣିବା 9, 9 ତିରି 27, ତାପରେ 9 ଚ 36। ସେମିତିକା ଏଠି ଗୁଣିବା ଆମେ କେତେ? 7 ବାଇ 9 ଅଛି, ତ 7 ବାଇ 9, ଏଠି 9ରେ କେତେ ଗୁଣିବା ନା 4, ଏଠି ବି 4 ଗୁଣିବା, ତାହେଲେ କେତେ ଆସିଯିବ ନା 7 ଚ 28 ବାଇ 9 ଚ 36। ତ 27 ବାଇ 36, 28 ବାଇ 36, ବଡ଼ କିଏ ହେଲା? ଇଏ ବଡ଼ ହେଲା। ତ ଲେଖିଦେବା ସେମିତିକା, ଯେହେତୁ 27 by 28 is less than 28 ନୁହେଁ, ଭୁଲ ଲେଖିଦେଲି, ଯେହେତୁ 27 by 36 is less than 28 by 36, ଅତଏବ ଆମେ କ'ଣ ଲେଖିପାରିବା ଏଠି ନା ତାର ମୂଳଟା ଲେଖିବା ଏଠି ନା 3 by 4 also less than 7 by 9। Clear? Next last ନମ୍ବରଟା, third I number. Third I number କ'ଣ ଦେଇଛି ନା 3 ବାଇ 7 ଓ 4 ବାଇ 11 ମଝିରେ ଆମେ ଦେଖିବା। ତ ସେମିତିକା ଆଗେ ଲେଖିଦେବା 7 ଓ 11ର ଲସାଗୁ ସମାନ କେତେ ହେଇଯିବ ନା 11 ସତା 77 ବାହାରିଯିବ। ତ ବର୍ତ୍ତମାନ ଲେଖିବା 3 by 7 is equal to 3 by 7, 7ଟା କେତେ ଗୁଣିଲେ 77 ବାହାରିବ ନା 11, ଏଠି ବି ସେମିତି 11 ଗୁଣିବା, 11 ତିରି 33, 11 ସତା 77। ସେମିତି 4 ବାଇ 11 ଅଛି, ତ ସମାନ 4 ବାଇ 11 ଗୁଣନ ଏଠି 7, ଏଠି ବି 7, 7 ଚ 28, 11 ସତା 77, ହର ମାନେ ସମହର ହେଇଗଲା। ଏବେ ଆମେ ଜାଣିପାରୁଛେ 33 ବାଇ 77ଟା ବଡ଼ କାଠାରୁ? 28 ବାଇ 77 ଠାରୁ। ସେମିତି ଲେଖିବା, ଯେହେତୁ 33 by 77 is greater than 28 by 77, ଅତଏବ ଏହାର ମୂଳଟା କେତେ ହେଇଯିବ? 3 by 7 also greater than 4 by 11। ବୁଝିହେଲା କି ନାହିଁ ଆନ୍ସର୍? ବର୍ତ୍ତମାନ ଏଇଠି ଆମର ସରିଲା କ'ଣ ଏକ୍ସରସାଇଜଟା ସରିଲା, ଏକ୍ସରସାଇଜ 2Bଟା ସରିଲା। ୟା ପରେ ଆମେ ଦେଖିବା ସଂଖ୍ୟା ଖେଳ ବିଷୟରେ। ସେଥିରେ ବହୁତ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ତାକୁ ଆମକୁ ହ୍ୱାଇଟ୍ ବୋର୍ଡ଼ରେ ବୁଝିବା ପାଇଁ ପଡ଼ିବ। ତ ବର୍ତ୍ତମାନ ତୁମର କାମ ହେଉଛି, ମୁଁ କିଛି ତୁମକୁ ହୋମୱାର୍କ ଦେବି, ହେଲା? ହୋମୱାର୍କ କିଛି ଦେଉଛି, ତ ତୁମେ ସେଇ ହୋମୱାର୍କକୁ କରିକି ମୋତେ କମେଣ୍ଟରେ ଜଣାଇବ। ବୁଝିହେଲା କି ନାହିଁ? ବା ମୋର ଯେଉଁ ନମ୍ବର ଦେଇଥିଲି ତୁମମାନଙ୍କୁ 7008861391, ଏଇ ନମ୍ବରରେ ହ୍ୱାଟ୍ସଅପ୍ ମଧ୍ୟ କରିପାରିବ। ଯଦି ବି କିଛି ଡାଉଟ୍ ଥାଏ, ତାହେଲେ ତୁମେ ମୋତେ କଣ୍ଟାକ୍ଟ କରିକି ବୁଝି ବି ପାରିବ, ହେଲା? ତ ବର୍ତ୍ତମାନ ହୋମୱାର୍କ କ'ଣ? ମୁଁ ଦୁଇଟା ପରିମେୟ ସଂଖ୍ୟା ଦେବି, ତା ମଝିରେ ତୁମେ 10ଟା ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବ, ହଁ କି ନାହିଁ? 5 ବାଇ 7 ଓ 9 ବାଇ 11 ମଧ୍ୟରେ 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ବୁଝିହେଲା କି ନାହିଁ? ଏଇଟା 1 ନମ୍ବର। 2 ନମ୍ବରରେ ହେଉଛି ନିମ୍ନ ସଂଖ୍ୟା ଗୁଡ଼ିକୁ ବା ପରିମେୟ ସଂଖ୍ୟା ଗୁଡ଼ିକୁ କ'ଣ କରିବ? ସଂଖ୍ୟା ରେଖାରେ ଦେଖେଇବ। ସଂଖ୍ୟା ରେଖାରେ ଦର୍ଶାଅ। ବୁଝିହେଲା ଯେ ସଂଖ୍ୟା ଗୁଡ଼ା କିଏ କିଏ? -2/5, ତାପରେ ହେଉଛି -7/2, ତାପରେ ହେଉଛି 10/5। ହେଲା, ଏତିକିକୁ ତୁମେ ଦିଆଗଲା କରିବ। ତ ବର୍ତ୍ତମାନ ତମ ଆଉ କ'ଣ ହେଉଛି ନା, ତୁମେମାନେ ଭଲସେ ପଢ଼ ଆଉ ଭିଡ଼ିଓ ଗୁଡ଼ାକୁ ଭଲସେ ଦେଖ, ନିଜ ସାଙ୍ଗମାନଙ୍କ ସହିତ ସେୟାର କର। ତ ଆଜିକା ପାଇଁ ଏତିକି।
Yeah.